ଯୋଡ଼ିହେଲା ନୂଆ ଗର୍ଭ ନିରୋଧକ ପଦ୍ଧତି। ଆଉ ଗର୍ଭ ନିରୋଧ ପାଇଁ ନେବାକୁ ପଡ଼ିବନି ଟେନସନ। ରାଜ୍ୟ ପରିବାର ନିୟୋଜନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଯାଇଛି ଦୁଇଟି ନୂଆ ଗର୍ଭ ନିରୋଧକ ପଦ୍ଧତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଉନ୍ମୋଚନ ହୋଇଯାଇଥିବା ବେଳେ ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ଓ ଅନ୍ତରା ଇଞ୍ଜେକ୍ସନ ନାମକ ଦୁଇଟି ପଦ୍ଧତି ଏଥିରେ ଯୋଡ଼ାଯାଇଛି। ପ୍ରଥମରେ ସବ୍ ଡର୍ମାଲ ଇମ୍ପ୍ଲାଣ୍ଟ ପଦ୍ଧତିକୁ ଯଦି ଆମେ ଦେଖିବା, ମହିଳାଙ୍କ ବାମ ହାତର ଉପର ଭାଗରେ ଚର୍ମ ତଳେ ଛୁଞ୍ଚି ଆକାରର ଏକ ରଡ୍ ରଖାଯିବ, ଯାହା 3 ବର୍ଷ ପର୍ଯ୍ୟନ୍ତ ଶରୀରରେ ରହିବାକୁ ଥିବାବେଳେ ଏଥିରେ କ୍ଷରିତ ହେବାକୁ ଥିବା ହରମୋନ ଗର୍ଭଧାରଣ ରୋକିବାରେ ସହାୟକ ହେବ। ଦ୍ୱିତୀୟ ନୂଆ ପଦ୍ଧତି ବା ଅନ୍ତରା ଇଞ୍ଜେକ୍ସନ ଦ୍ୱାରା ମହିଳାମାନେ 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣକୁ ରୋକିପାରିବେ। ତେବେ ପ୍ରାରମ୍ଭିକ ଭାବେ ଏହି ଦୁଇ ନୂଆ ପଦ୍ଧତିକୁ କଟକ, ଗଜପତି, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଥିବା ବେଳେ ଏହି ଅବସରରେ ଫ୍ୟାମିଲି ପ୍ଲାନିଂ 2030 ରୋଡ ମ୍ୟାପ୍ ଉନ୍ମୋଚିତ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟରେ ଏବେ ଫର୍ଟିଲିଟି ହାର 1.8 ରହିଥିବା ବେଳେ ଅନୁକୂଳ ଫର୍ଟିଲିଟି ହାର 2.1 ତୁଳନାରେ କମ୍ ରହିଛି ବୋଲି କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ତେବେ ଏହି ରୋଡ ମ୍ୟାପ୍ରେ ରାଜ୍ୟର ଫ୍ୟାମିଲି ପ୍ଲାନିଂ ଚଏସ୍ ଅଫ୍ ବାସ୍କେଟକୁ ସମ୍ପ୍ରସାରଣ କରିବା ସହିତ 100% ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଯାଇ ପାରିବ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।